କିଛି ଖାଇବାକୁ ଇଚ୍ଛା ନ ହେଉଥିଲେ ଏମିତି ଥରେ ବନାନ୍ତୁ, ଖାଇବା ପାଇଁ ଅଟୋମେଟିକ୍ ଇଚ୍ଛା ହେଇଯିବ, କେବେ ହେବ ଖାଇବି ବୋଲି ଅନେଇ ବସିଥିବେ। ତ ଚାଲନ୍ତୁ ବନେଇବା ସ୍ୱାଦିଷ୍ଟ ଜଳଖିଆ। ତ ସ୍ୱାଦିଷ୍ଟ ଜଳଖିଆ ପାଇଁ ମୁଁ ନେଇଯାଇଛି ଗୋଟେ କପ୍ ଅଟା, ଗୋଟେ ଚାମଚ ସୁଜି ନେଇକି ଏଇଟାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ତାପରେ ଗୋଟେ 2 ଗ୍ଲାସ୍ ପାଣି ଦେଇକି ଏଇଟାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଦେଖନ୍ତୁ, ଏମିତି କରିକି ପତଳା ବ୍ୟାଟରଟା ବନେଇବେ। ତାପରେ ଗାଜର, ଟମାଟୋ, ପିଆଜ, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା ଆଉ ଲୁଣ ଦେଇକି ଏଇଟାକୁ ଆଉ ଥରେ ବଢ଼ିଆ ସେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଗୋଟେ ଗିନା ନେଇଯିବା। ଗିନା ଦେହରେ ପକାଇବା ପାଇଁ ବହୁତ ସହଜ ହୋଇଯିବ, ନହେଲେ ଡଙ୍କିରେ ପକାଇଲା ବେଳକୁ ବହୁତ ଥର ପକାଇବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଗିନା ଦେହରେ ପକାଇ ନେଉଛି। ପକାଇ ସାରିଲା ପରେ ହାଲକା ହାଲକା ଉପରୁ ଟିକେ ନାକୁ ତେଲ ହଉ, ଘିଅ ହଉ ଲଗେଇଦେବା। ଆକୁ 5 ମିନିଟ୍ ପୁରା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ମୁଁ ଆଉ ଗୋଟେ ପକାଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ପୁରା ଅଟା ପିଠା ପୁରାପୁରି ରେଡ଼ି ହେଇଗଲାଣି। ଯଦି ଭଲ ଲାଗେ, ନିହାତି ଥରେ ବନାନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଜମା ବି ଭୁଲନ୍ତୁନି। ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ଭିଡ଼ିଓରେ।